ଆମେ ବାପ ଅଜା 53 ପୁରୁଷରୁ ଆଜ୍ଞା ଆମେ ଏଇ ଠାକୁରଙ୍କର ଖଣ୍ଡୁଆ ପାଟ ବୁଣି ଆସୁଛୁ। ଠାକୁରଙ୍କୁ ବି ନେଇକି ଦେଉଛୁ, ଠାକୁର ବି ପିନ୍ଧୁଛନ୍ତି। ଆଉ ଆମ ମନ ଭାରି ବି ଖୁସି, ଯାହା ହଉ ଜଗନ୍ନାଥ ଆମ ହାତ ବୁଣା ଲୁଗା ପିନ୍ଧି ପାରୁଛନ୍ତି। ଆଉ ବହୁତ ଆନନ୍ଦର ସହକାରେ ଆମେ କାମ କରୁଛୁ। ଯେତେବେଳେ ଆମେ ଆଉ ତାଙ୍କ ସେବା କ'ଣ କରୁଛୁ, ଆମେ ଜାଣିକି ତାଙ୍କ ହଳିଆ। ଆଉ ଆମେ ତାଙ୍କର ଏମିତି ପରମ୍ପରା, ଆମ ବଂଶ କୁଟୁମ୍ବ ସମସ୍ତେ, ପିଲା ଛୁଆ ସମସ୍ତେ ଲାଗିକି ତାଙ୍କ ଖଣ୍ଡୁଆ ପାଟ ବୁଣିକି ନେଇକି ଯୋଗାଉଛୁ। ସେ ପିନ୍ଧୁଛନ୍ତି ଆନନ୍ଦରେ ବସିକି, ମାନେ ଗୁଣ୍ଡିଚା ଆଡ଼କୁ ଯାଉଛନ୍ତି ରଥରେ। ଆଉ ଆମେ ଦେଖିକି ବି ଭାରି ଆମ ମନ ଖୁସି। ଯାହା ହଉ କିଏ ଫୁଲ ମାଳଟେ ଜଗନ୍ନାଥଙ୍କୁ ଦେଇପାରୁନି।
କେତେ ସମୟ?
ଆଜ୍ଞା, ବୁଣିବା ପାଇଁ ଗୋଟେ ସେଟ୍କୁ 15 ଦିନ ଆଜ୍ଞା ଲାଗେ। ସମସ୍ତେ ବଂଶ କୁଟୁମ୍ବ, କିଏ ପାଟ ବୁଲେଇବ, କିଏ ବାନ୍ଧ ଚିରିବ, କିଏ ବାନ୍ଧ ବାନ୍ଧିବ, କିଏ ମାନେ ବସାଣି କରିବ, ଆଉ ଏମିତି ନାନା ପ୍ରକାର କାମ ଏଥିରେ ଆଜ୍ଞା। ନଳି ବଟାଠୁ ଧରିକି, ପାଟ ବୁଲାଣିଠୁ ଧରିକି, ଆଉ ରଙ୍ଗ କରିବ, ମାନେ ସବୁ ତ ବହୁତ ପ୍ରକାର କାମ। ଆଉ
ଜଗନ୍ନାଥ କାମ ମୁଁ ଆସିଲା ଦିନଠୁ କରୁଥିଲେ। ମୁଁ ଆସିଲା ଦିନଠୁ ତାଙ୍କ ସାଙ୍ଗେ ମିଶିକି କଲି କାମ। ଭାରି ଖୁସି ଲାଗୁଛି ଦେଖିକି କାମ କରିକି। ଆମର ଯେତେ ପରିଶ୍ରମ କଲେ ବି ଠାକୁରଙ୍କ କାମ ଯେତେବେଳେ ହେଉଛି ବି କଷ୍ଟ ଜଣାପଡ଼ୁନି। ଇଏ ଠାକୁରଙ୍କୁ ତୁଳସୀ ବି ଟିକେ ଚଢ଼େଇ ପାରୁନି। ଆଗରୁ ସିଏ କାମ ଆଗରୁ ସେ କରୁଥିଲେ। ମୁଁ ଆସିଲା ପରେ ତାଙ୍କ ସହ ମିଶିକି କାମ କଲି। ଆଉ ତାପରେ କାମ ଚାଲିଛି, ଖୁସି ଲାଗୁଛି ଦେଖିକି। କାମ ହେଲା। ତାପରେ ଯେତେବେଳେ ଜଗନ୍ନାଥ ପିନ୍ଧିକି ଆମ ଲୁଗା ଯାଉଛନ୍ତି ମାଉସୀ ମା ରଥରେ ବସିକି, ଦେଖିକି ଆଖିରୁ ଲୁହ ଖସି ଯାଉଛି, ଏତେ ଆନନ୍ଦ ଲାଗୁଛି। ସେଇଟା ଜଗନ୍ନାଥଙ୍କର ଜୀବ ଥିଲା ଯାକ ତାଙ୍କ ଗୋଡ଼ ତଳେ, ତାଙ୍କ ହଳିଆ ହେଇ ତାଙ୍କ ସେବା ହେଇ କରୁଥିବୁ ଜୀବ ଥିଲା ଯାକ।
ଆଉ ଦିନ କେଇଟା ପରେ ଘୋଷଯାତ୍ରା ଆସିବ। ଏହି ଘୋଷଯାତ୍ରାରେ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣି, ସିଏ ଖଣ୍ଡୁଆ ପାଟ ପିନ୍ଧି ଘୋଷଯାତ୍ରାରେ ଯିବେ। ଏହି ଖଣ୍ଡୁଆ ପାଟ ତିଆରି ହୁଏ ଆଠଗଡ଼ ନୂଆପାଟଣା ଅଞ୍ଚଳରେ ଏବଂ ୟାକୁ ତିଆରି କରନ୍ତି ତ୍ରିଲୋଚନ ଦାସ ଓ ତାଙ୍କ ପରିବାର। ଆମେ ଭେଟିଥିଲୁ ତ୍ରିଲୋଚନ ଦାସ ତାଙ୍କ ପରିବାରକୁ। ସିଏ ସମର୍ପଣ ଭାବ ନେଇ ଏ କାମ କରୁଛନ୍ତି ବୋଲି ବିନା ପରିଶ୍ରମରେ କହିଲେ। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡା, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।